ସିରିଆର ପଳାତକ ରାଷ୍ଟ୍ରପତି ଲକ୍ଜୁରୀ କାରର ଖୁବ୍ ସୌକିନ। କଲେକ୍ସନରେ ସାମିଲ ରହିଛି ରୋଲ୍ସ ରୟସ୍, ଫରାରୀ, ମର୍ସିଡିଜ୍। ସିରିଆରେ ସରିଛି ଅସଦ ଯୁଗ। 13 ବର୍ଷର ଗୃହଯୁଦ୍ଧ ପରେ ସିରିଆକୁ କବ୍ଜା କରିଛନ୍ତି ବିଦ୍ରୋହୀ ଗୋଷ୍ଠୀ। ଏହାରି ମଧ୍ୟରେ ଦେଶ ଛାଡ଼ି ପଳାୟନ କରିଛନ୍ତି ରାଷ୍ଟ୍ରପତି ବଶର ଅଲ ଅସଦ। ଗୋଟିଏ ପଟେ ଅସଦଙ୍କ ସାମ୍ରାଜ୍ୟରେ ଦେଶର 90% ଲୋକ ଦାରିଦ୍ର୍ୟରେ ଜୀବନଯାପନ କରିବାକୁ ବାଧ୍ୟ ହେଉଥିଲେ, କିନ୍ତୁ ଅନ୍ୟପଟେ ବଶର ଅଲ ଅସଦଙ୍କ ରାଜକୀୟ ଶୈଳୀ କାହାଠାରୁ ଲୁଚି ନଥିଲା। ଅସଦଙ୍କ ମୋଟ ସମ୍ପତ୍ତି ବିଷୟରେ କହିବାକୁ ଗଲେ, 2023 ପର୍ଯ୍ୟନ୍ତ ତାଙ୍କ ପାଖରେ 200 ଟନ୍ ସୁନା, 16 ବିଲିୟନ ଡଲାର ଏବଂ 5 ବିଲିୟନ ୟୁରୋ ସମେତ ଅନ୍ୟାନ୍ୟ ସମ୍ପତ୍ତି ରହିଥିଲା। କିନ୍ତୁ ଅସଦ ଯେତେବେଳେ ସିରିଆ ଛାଡ଼ି ପଳାୟନ କରିଛନ୍ତି, ସେତେବେଳେ ନିଜ ସହ କ'ଣ ନେଇଛନ୍ତି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏସବୁ ବ୍ୟତୀତ ଅସଦଙ୍କର ରହିଛି ଏକ ବଡ଼ ଲଗଜୁରି କାର କଲେକ୍ସନ, ଯେଉଁଥିରେ ଅନେକ ଦାମୀ ଏବଂ ବିଳାସପୂର୍ଣ୍ଣ କାର୍ ସାମିଲ ରହିଛି। ଦେଶ ଛାଡ଼ିବା ପରେ ବିଦ୍ରୋହୀ ଗୋଷ୍ଠୀ ଅସଦଙ୍କ ବଙ୍ଗଳାକୁ ନଷ୍ଟ କରିବା ସମୟର ଫଟୋ ଭାଇରାଲ ହୋଇଥିଲା। ଏହି ସମୟରେ ନଜରକୁ ଆସିଥିଲା ଅସଦଙ୍କ ଗ୍ୟାରେଜ। ଏଥିରେ ଲକ୍ଜୁରୀ କାରର ହୋଇଥିଲା ପାର୍କିଂ। ରାଷ୍ଟ୍ରପତି ବଶର ଅଲ ଅସଦଙ୍କ କାର କଲେକ୍ସନ ବିଷୟରେ କହିବାକୁ ଗଲେ, ଏଥିରେ ସବୁଠାରୁ ଦାମୀ କାର୍ ଥିଲା ରୋଲ୍ସ ରୟସ୍ ଫାଣ୍ଟମ୍, ଯାହାର ଦାମ ପ୍ରାୟ 9 କୋଟି ଟଙ୍କା। ଏହା ବ୍ୟତୀତ ଏଷ୍ଟନ ମାର୍ଟିନ ଡିବି ସିରିଜ୍ ରହିଥିଲା, ଯାହାର ଦାମ ପାଖାପାଖି 3ରୁ 4 କୋଟି ଟଙ୍କା। କେବଳ ଏତିକି ନୁହେଁ, ବଶର ଅଲ ଅସଦଙ୍କ କାର କଲେକ୍ସନରେ ଫରାରୀ କାର ନଜରକୁ ଆସିଥିଲା। ଏଥିରେ ଫରାରୀ F40 ଏବଂ ଫରାରୀ S430 ସାମିଲ ରହିଛି। ଏହା ବ୍ୟତୀତ ଲାଲ ଏବଂ କଳା ରଙ୍ଗର ଲକ୍ଜୁରୀ ଲାମ୍ବୋର୍ଗିନି କାର ମଧ୍ୟ ରହିଥିଲା। ତେବେ ପୂର୍ବରୁ ପଳାତକ ରାଷ୍ଟ୍ରପତିଙ୍କ ନିକଟରେ ମର୍ସିଡିଜ୍ ବେଞ୍ଜ କୁପ୍, BMW, ଅଡି ଭଳି ଡଜନେ କାର୍ ପ୍ରାୟତଃ ଦେଖିବାକୁ ମିଳିଥିଲା, ଯାହା ତାଙ୍କ ବଙ୍ଗଳାର ପାର୍କିଂରେ ପାର୍କ ହେଉଥିଲା। ସୂଚନା ଅନୁଯାୟୀ, ସିରିଆ ଗୃହଯୁଦ୍ଧ ମଧ୍ୟରେ ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ବିମାନରେ ଚାଲିଯାଇଥିଲେ। ଏହାପରେ ସେ ରୁଷରେ ଆଶ୍ରୟ ନେଇଛନ୍ତି। ସିରିଆରେ ବିଦ୍ରୋହ 2011ରେ ଆରମ୍ଭ ହୋଇଥିଲା, ଯେତେବେଳେ ଅସଦ ସରକାର ଗଣତନ୍ତ୍ର ସମର୍ଥକ ବିରୋଧକୁ ଅତି ନିର୍ମମ ଭାବରେ ଦମନ କରିଥିଲେ। ଏହି ବିବାଦ ଧୀରେ ଧୀରେ ଗୃହଯୁଦ୍ଧରେ ପରିଣତ ହୋଇଥିଲା, ଯେଉଁଥିରେ ଅସଦ ସରକାରଙ୍କ ବିରୋଧରେ ଅନେକ ବିଦ୍ରୋହୀ ଗୋଷ୍ଠୀ ମୁଣ୍ଡ ଟେକି ଉଠିଥିଲେ। ଶେଷରେ 13 ବର୍ଷର ଏହି ବିବାଦ ଅସଦ ଶାସନକୁ ମାଟିରେ ମିଶାଇ ଦେଇଛି। ବିଦ୍ରୋହୀ ଗୋଷ୍ଠୀ କେବଳ ଦମସ୍କସ ଉପରେ କବ୍ଜା କରିଛନ୍ତି ତା ନୁହେଁ, ବରଂ ସିରିଆବାସୀଙ୍କୁ ଏକ ନୂଆ ଆରମ୍ଭର ସୁଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।